ଓମ୍ ଶାନ୍ତି। 14/7/19। ଅବ୍ୟକ୍ତ ବାପ ଦାଦା, ପୁନରାବୃତ୍ତି 31/12/85। ନୂଆ ଜ୍ଞାନ ଏବଂ ନୂଆ ଜୀବନ ଦ୍ୱାରା ନବୀନତାର ନମୁନା ଦେଖାଅ। ଆଜି ଚାରିଆଡ଼ର ପିଲାମାନେ ସାକାର ରୂପରେ ବା ଆକାରୀ ରୂପରେ ନୂଆ ଯୁଗ, ନୂଆ ଜ୍ଞାନ, ନୂଆ ଜୀବନ ଦେଇଥିବା ବାପ ଦାଦାଙ୍କ ସହିତ ନୂଆ ବର୍ଷ ପାଳନ କରିବା ପାଇଁ ଏହି ଆତ୍ମିକ ଦୃଷ୍ଟିକୁ ସର୍ବୋଚ୍ଚ ଏବଂ ସବୁଠାରୁ ପବିତ୍ର ନୂଆ ଦରବାରରେ ଉପସ୍ଥିତ ଅଛନ୍ତି। ବାପ ଦାଦାଙ୍କ ନିକଟରେ ସବୁ ପିଲାଙ୍କର ହୃଦୟର ଉମଙ୍ଗ, ଉତ୍ସାହ ଏବଂ ନିଜକୁ ପରିବର୍ତ୍ତନ କରିବାର ପ୍ରତିଜ୍ଞାର ଶୁଭ ସଂକଳ୍ପ, ଶୁଭ ଭାବନା, ଶୁଭ କାମନା ପହଞ୍ଚି ଯାଇଛି। ବାପଦାଦା ମଧ୍ୟ ସମସ୍ତ ନୂଆ ବିଶ୍ୱର ନବନିର୍ମାତାମାନଙ୍କୁ, ବିଶ୍ୱ ପରିବର୍ତ୍ତକ ବିଶେଷ ଆତ୍ମାମାନଙ୍କୁ ସର୍ବଦା ପୁରୁଣା ଦୁନିଆର ପୁରୁଣା ସଂସ୍କାର, ପୁରୁଣା ସ୍ମୃତି, ପୁରୁଣା ବୃତ୍ତି ଅର୍ଥାତ୍ ମନୋଭାବ, ପୁରୁଣା ଦେହର ସ୍ମୃତିର ଅଭିମାନଠାରୁ ଉର୍ଦ୍ଧ୍ୱରେ ରହୁଥିବା, ସମସ୍ତ ପୁରୁଣା କଥାକୁ ବିଦାୟ ଦେଉଥିବା ଆତ୍ମାମାନଙ୍କୁ ସଦାକାଳ ପାଇଁ ଅଭିନନ୍ଦନ ଦେଉଛନ୍ତି। ବିତି ଯାଇଥିବା କଥାକୁ ବିନ୍ଦୁ ଲଗାଅ। ନିଜ ମସ୍ତକରେ ସ୍ୱରାଜ୍ୟର ବିନ୍ଦୁ ଅର୍ଥାତ୍ ତିଲକ ଲଗାଉଥିବା ଆତ୍ମାମାନଙ୍କୁ ସ୍ୱରାଜ୍ୟର ତିଲକର ଅଭିନନ୍ଦନ ଦେଉଛନ୍ତି। ସବୁ ପିଲାମାନଙ୍କୁ ଏହି ବିଦାୟର ଅଭିନନ୍ଦନ ସହିତ ନୂଆ ବର୍ଷର ବିଶେଷ ଉପହାର ଦେଉଛନ୍ତି। ତେବେ ବର୍ଷ ସାରା ଏହି ସମର୍ଥ ସ୍ମୃତି ରହିଥାଉ, ବାବାଙ୍କ ସାଥିରେ ଅଛୁ ଏବଂ ବାବାଙ୍କ ସମାନ ଅଟୁ। ତାହାହେଲେ ପ୍ରତ୍ୟେକ ସଂକଳ୍ପରେ ଆପେ ଆପେ ବିଦାୟର ଅଭିନନ୍ଦନ ଅନୁଭବ କରିବାକୁ ଲାଗିବ। ପୁରୁଣାକୁ ବିଦାୟ ନ ଦେବା ପର୍ଯ୍ୟନ୍ତ ନବୀନତାର ଅନୁଭବ କରିପାରିବ ନାହିଁ। ସେଥିପାଇଁ ଯେପରି ଆଜି ପୁରୁଣା ବର୍ଷକୁ ବିଦାୟ ଦେଉଛ, ସେହିପରି ପୁରୁଣା ବର୍ଷ ସହିତ ଯାହା ସବୁ ପୁରୁଣା କଥା ଶୁଣାଇଲି, ସେହି ପୁରୁଣା ପଣିଆର ସଦାକାଳ ପାଇଁ ବିଦାୟ ଦିଅ। ତୁମ ପାଇଁ ଯୁଗ ମଧ୍ୟ ନୂଆ, ବ୍ରାହ୍ମଣମାନଙ୍କର ସୁନ୍ଦର ସଂସାର ମଧ୍ୟ ନୂଆ, ସମ୍ବନ୍ଧ ମଧ୍ୟ ନୂଆ, ପରିବାର ନୂଆ, ପ୍ରାପ୍ତି ମଧ୍ୟ ନୂଆ, ସବୁକିଛି ନୂଆ ହିଁ ନୂଆ। ଦେଖିବାର ମଧ୍ୟ ଆତ୍ମିକ ଦୃଷ୍ଟିରେ ଆତ୍ମାକୁ ତ ଦେଖୁଛ, ଆତ୍ମାର କଥା ହିଁ ଚିନ୍ତା କରୁଛ, ତେବେ ସବୁକିଛି ନୂଆ ହୋଇଗଲା ନା? ରୀତି ନୂଆ, ପ୍ରୀତି ନୂଆ, ସବୁକିଛି ନୂଆ। ତେଣୁ ସଦାସର୍ବଦା ନବୀନତାର ଶୁଭକାମନା କରୁଥାଅ। ଏହାକୁ ହିଁ କୁହାଯାଏ ଆତ୍ମିକ ଶୁଭ ଭାବନା, ଶୁଭକାମନା, ଯାହାକି ଗୋଟିଏ ଦିନ ପାଇଁ ନୁହେଁ, କିନ୍ତୁ ସଦାସର୍ବଦା ଆତ୍ମିକ ଶୁଭକାମନା ଆଧାରରେ ବୃଦ୍ଧି କରି ଚାଲିଛି। ବାପ ଦାଦା ଏବଂ ସର୍ବ ବ୍ରାହ୍ମଣ ପରିବାରର ଶୁଭକାମନା ବା ଆତ୍ମିକ ଆଶୀର୍ବାଦ ଆଧାରରେ ପାଳିତ ହେଉଛି। ଆଗକୁ ବଢ଼ୁଛ, ଏହିଭଳି ନୂତନ ବର୍ଷ ସାରା ବିଶ୍ୱରେ କେହି ପାଳନ କରିପାରିବେ ନାହିଁ। ସେମାନେ ଅଳ୍ପ ସମୟ ପାଇଁ ପାଳନ କରିଥାନ୍ତି, ତୁମେମାନେ କିନ୍ତୁ ଅବିନାଶୀ ବା ସଦାକାଳ ପାଇଁ ପାଳନ କରୁଛ। ସେଠାରେ ମନୁଷ୍ୟ ଆତ୍ମାମାନେ ମନୁଷ୍ୟମାନଙ୍କ ସହିତ ପାଳନ କରୁଛନ୍ତି, କିନ୍ତୁ ତୁମେ ଶ୍ରେଷ୍ଠ ଆତ୍ମାମାନେ ପରମାତ୍ମାଙ୍କ ସହିତ ନୂତନ ବର୍ଷ ପାଳନ କରୁଛ, ବିଧାତା ଏବଂ ବରଦାତାଙ୍କ ସହିତ ପାଳନ କରୁଛ। ସେଥିପାଇଁ ପାଳନ କରିବା ଅର୍ଥାତ୍ ସର୍ବସମ୍ପତ୍ତିରେ, ବରଦାନରେ ସଦାକାଳ ପାଇଁ ଝୁଲା ଭରପୁର କରିବା ପାଇଁ। ସେମାନଙ୍କର ହେଲା ପାଳନ କରିବା ଏବଂ ହରାଇବା, କିନ୍ତୁ ତୁମର ହେଲା ଝୁଲା ଭରପୁର କରିବା ସହିତ ବାପ ଦାଦାଙ୍କ ସହିତ ପାଳନ କରୁଛ ନା? ସେମାନେ ହାପି ନ୍ୟୁ ଇୟର ଅର୍ଥାତ୍ ଶୁଭ ନବବର୍ଷ କହୁଛନ୍ତି, କିନ୍ତୁ ତୁମେମାନେ ଏଭର ହାପି ନ୍ୟୁ ଇୟର ଅର୍ଥାତ୍ ସଦା ମଙ୍ଗଳମୟ ନବବର୍ଷ କହୁଛ। ତେବେ ଏହିଭଳି ନବୀନତାର ଅନୁଭବ କରାଇବା ପାଇଁ ଇଚ୍ଛା କରୁଥିବା ଆତ୍ମାମାନଙ୍କୁ ନୂଆ ଜ୍ଞାନ ଦ୍ୱାରା, ନୂଆ ଜୀବନ ଦ୍ୱାରା ନବୀନତାର କ୍ଷଣିକ ଅନୁଭବ କରାଅ। ଏହି ସଂସ୍ଥା ବହୁତ ଭଲ, ଏହା ମଧ୍ୟ ଜାଣିଛନ୍ତି, କିନ୍ତୁ ଏହା ନୂଆ କଥା। ଏହି ନୂଆ ଜ୍ଞାନ ଦ୍ୱାରା ହିଁ ନୂଆ ଯୁଗର ନବନିର୍ମାଣ ହେଉଛି। ଏହିଭଳି ଅନୁଭବ କରିବା ଏବେ ଗୁପ୍ତ ଅଛି। ଏହା ଆବଶ୍ୟକ ବୋଲି କହୁଛନ୍ତି, କିନ୍ତୁ ସେମାନଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ନୂଆ ଜୀବନର ପ୍ରତ୍ୟକ୍ଷ ପ୍ରମାଣ ସେମାନଙ୍କୁ ସମ୍ମୁଖକୁ ପ୍ରତ୍ୟକ୍ଷ ରୂପରେ ଆଣ, ଯାହାଦ୍ୱାରା ସେମାନଙ୍କୁ ନବୀନତାର କ୍ଷଣିକ ଅନୁଭବ ହେବ। ତେଣୁ ନୂଆ ଜ୍ଞାନକୁ ପ୍ରତ୍ୟକ୍ଷ କର। ପ୍ରତ୍ୟେକ ବ୍ରାହ୍ମଣ ଆତ୍ମାର ଜୀବନ ଦ୍ୱାରା ନବୀନତାର ଅନୁଭବ ହେଉ, ତେବେ ଯାଇ ନୂଆ ସୃଷ୍ଟିର ନମୁନା ସେମାନଙ୍କୁ ଦେଖାଯିବ। ଯେକୌଣସି କାର୍ଯ୍ୟକ୍ରମ କର, ସେଥିରେ ଲକ୍ଷ୍ୟ ରଖ କିପରି ସମସ୍ତଙ୍କୁ ନବୀନତାର ଅନୁଭବ ହେବ। ଏହା ମଧ୍ୟ ଏକ ଉତ୍ତମ କାର୍ଯ୍ୟ। ଏହିଭଳି ଟିପ୍ପଣୀ ଦେବା ପରିବର୍ତ୍ତେ ଏହି ଅନୁଭବ କରନ୍ତୁ ଯେ ଏହା ନୂଆ ଜ୍ଞାନ ଅଟେ, ଯାହାକି ନୂଆ ସଂସାର ନିର୍ମାଣ କରୁଛି। ବୁଝିଲ? ଏବେ ନୂଆ ସୃଷ୍ଟିର ସ୍ଥାପନର ଅନୁଭବ କରାଇବାର ବାତାବରଣ ସୃଷ୍ଟି କର। ଏବେ ଶେଷରେ ଏହି ସମୟ ଆସିବା ବାକି ରହିଲା, ଯେଉଁଠାରେ ପ୍ରତ୍ୟକ୍ଷତାର ନାଗରା ବାଜିବ, ଚାରିଆଡ଼େ ପ୍ରଚାର ହୋଇଯିବ, ପୁଣି ଶାନ୍ତି ମଧ୍ୟ ଅନୁଭବ କରିବେ। କିନ୍ତୁ ଶାନ୍ତି ଆଧାରରେ ହିଁ ନାଗରା ବାଜିବ। ଯେ ପର୍ଯ୍ୟନ୍ତ ମୁଖର ନାଗରା ଅଧିକ ବାଜୁଥିବ, ସେ ପର୍ଯ୍ୟନ୍ତ ପ୍ରତ୍ୟକ୍ଷତା ହେବ ନାହିଁ। ଯେତେବେଳେ ପ୍ରତ୍ୟକ୍ଷତାର ନାଗରା ବାଜିବ, ସେତେବେଳେ ମୁଖର ନାଗରା ବନ୍ଦ ହୋଇଯିବ। ଗାୟନ ମଧ୍ୟ ରହିଛି ବିଜ୍ଞାନ ଶକ୍ତି ଉପରେ ନୀରବତାର ଶକ୍ତି ଅର୍ଥାତ୍ ଶାନ୍ତିର ବିଜୟ ନୁହେଁ କି ବାଣୀର ବିଜୟ। ଏବେ ପ୍ରତ୍ୟକ୍ଷତାର ବିଶେଷତା ଗୁଡ଼ିକ ବାଦଲ ଭିତରେ ଲୁଚି ରହିଛି। ବାଦଲ ଗୁଡ଼ିକ ଏବେ ବିକ୍ଷିପ୍ତ ହେବାକୁ ଲାଗିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ହଟିଯାଇ ନାହାନ୍ତି। ଯେତେ ଯେତେ ତୁମେମାନେ ମାଷ୍ଟର ଜ୍ଞାନ ସୂର୍ଯ୍ୟ ବା ଲାଇଟ୍ ମାଇଟ୍ ହାଉସ୍ର ଶକ୍ତିଶାଳୀ ସ୍ଥିତିରେ ପହଞ୍ଚିବ, ସେତେବେଳେ ଏହି ବାଦଲ ସବୁ ବିକ୍ଷିପ୍ତ ହେବାକୁ ଲାଗିବ। ବାଦଲ ସମ୍ପୂର୍ଣ୍ଣ ହଟିଗଲେ ଗୋଟିଏ ସେକେଣ୍ଡରେ ପ୍ରତ୍ୟକ୍ଷତାର ନାଗରା ବାଜିଯିବ। ଭାରତ ହିଁ ବାବାଙ୍କର ଅବତରଣ ଭୂମି ଏବଂ ଭାରତ ହିଁ ପ୍ରତ୍ୟକ୍ଷତାର ସମାଚାର ବ୍ୟାପ୍ତ କରିବାର ନିମିତ୍ତ ଭୂମି। ବିଦେଶର ସହଯୋଗ ଭାରତରେ ପ୍ରତ୍ୟକ୍ଷତା କରାଇବ ଏବଂ ଭାରତର ପ୍ରତ୍ୟକ୍ଷତାର ସମାଚାର ବିଦେଶ ପର୍ଯ୍ୟନ୍ତ ପହଞ୍ଚିବ। ବାଣୀ ଦ୍ୱାରା ପ୍ରଭାବିତ କରୁଥିବା ବ୍ୟକ୍ତି ଦୁନିଆରେ ମଧ୍ୟ ଅନେକ ଅଛନ୍ତି, କିନ୍ତୁ ତୁମର ବାଣୀରେ ଏହି ବିଶେଷତା ରହୁ ଯେ ତୁମର ବାଣୀ ପରମାତ୍ମାଙ୍କର ସ୍ମୃତି ପ୍ରଦାନ କରୁ। ବାବାଙ୍କୁ ପ୍ରତ୍ୟକ୍ଷ କରିବାର ସିଦ୍ଧି ଆତ୍ମାମାନଙ୍କୁ ସଦ୍ଗତିର ରାସ୍ତା ଦେଖାଉ। ଏହା ହିଁ ହେଉଛି ଭିନ୍ନତା। ଯେପରି ଏବେ ପର୍ଯ୍ୟନ୍ତ ଏହି କଥା ବିଖ୍ୟାତ ହୋଇଯାଇଛି ଯେ ଏହି ରାଜଯୋଗୀ ଆତ୍ମାମାନେ ଶ୍ରେଷ୍ଠ ଅଟନ୍ତି, ଏମାନଙ୍କ ରାଜଯୋଗ ଶ୍ରେଷ୍ଠ, କର୍ତ୍ତବ୍ୟ ମଧ୍ୟ ଶ୍ରେଷ୍ଠ, ଏମାନଙ୍କର ପରିବର୍ତ୍ତନ ମଧ୍ୟ ଶ୍ରେଷ୍ଠ। ସେହିଭଳି ଏମାନଙ୍କର ଶିକ୍ଷକ ସ୍ୱୟଂ ସର୍ବଶକ୍ତିବାନ ଜ୍ଞାନ ସୂର୍ଯ୍ୟର ସୂର୍ଯ୍ୟ ଅଟନ୍ତି, ଯିଏକି ଏହି ସାକାର ସୃଷ୍ଟି ଉପରେ ଉଦୟ ହୋଇଛନ୍ତି। ଏହି କଥା ଏବେ ପ୍ରତ୍ୟକ୍ଷ କର। ଯଦି ତୁମେମାନେ ଭାବୁଛ ଯେ ଶୀଘ୍ର ଶୀଘ୍ର ବାବାଙ୍କର ପ୍ରତ୍ୟକ୍ଷତା ହୋଇଯାଉ, ତେବେ ସେଥିପାଇଁ ତୀବ୍ର ଗତିର ପ୍ରୟାସ ହେଲା ସମସ୍ତେ ନିଜ ମନୋଭାବକୁ ନିଜ ପାଇଁ ଏବଂ ଅନ୍ୟମାନଙ୍କ ପାଇଁ ସକାରାତ୍ମକ ରୂପରେ ଧାରଣ କର। ଜ୍ଞାନୀ ପଛକେ ହୁଅ, କିନ୍ତୁ ନିଜ ମନ ଭିତରେ ନକାରାତ୍ମକ ବିଚାରକୁ ଧାରଣ କର ନାହିଁ, କାରଣ ନକାରାତ୍ମକ ବିଚାର ଅର୍ଥାତ୍ ଆବର୍ଜନା। ତେଣୁ ନିଜର ବୃତ୍ତି ଅର୍ଥାତ୍ ମନୋଭାବକୁ ଶକ୍ତିଶାଳୀ କର, ବିଚାରର ତରଙ୍ଗକୁ ଶକ୍ତିଶାଳୀ କର ଏବଂ ବାୟୁମଣ୍ଡଳକୁ ମଧ୍ୟ ଶକ୍ତିଶାଳୀ କର।
ଯେତେବେଳେ ଚାରିଆଡ଼ର ବାତାବରଣ ସମ୍ପୂର୍ଣ୍ଣ ନିର୍ବିଘ୍ନ, ଦୟାଶୀଳ, ଶୁଭ ଭାବନା ଶୁଭକାମନା ସମ୍ପନ୍ନ ହୋଇଯିବ, ତେବେ ତୁମର ଏହି ଲାଇଟ୍ ମାଇଟ୍ ପ୍ରତ୍ୟକ୍ଷତାର ନିମିତ୍ତ ହେବ। ତେବେ ନିରନ୍ତର ସେବା ଏବଂ ତପସ୍ୟାର ସନ୍ତୁଳନ ଦ୍ୱାରା ହିଁ ପ୍ରତ୍ୟକ୍ଷତା ହେବ। ଯେପରି ସେବା ପାଇଁ ଭାଷଣ ପ୍ରସ୍ତୁତ କରୁଛ, ସେହିଭଳି ତପସ୍ୟା ମଧ୍ୟ ଏଭଳି କର ଯାହାକି ସବୁ ଆତ୍ମାରୂପୀ ପତଙ୍ଗମାନେ ବାବା ବାବା କହି ତୁମର ବିଶେଷ ସ୍ଥାନରେ ପହଞ୍ଚିଯିବେ। ଆତ୍ମାରୂପୀ ପତଙ୍ଗମାନେ ବାବା ବାବା କହି ଆସିବେ, ତେବେ କୁହାଯିବ ପ୍ରତ୍ୟକ୍ଷତା। ମାଇକି ଆତ୍ମା ମଧ୍ୟ ଏଭଳି ପ୍ରସ୍ତୁତ କର ଯେ କି ପତ୍ରକାରମାନଙ୍କ ଭଳି ପ୍ରତ୍ୟକ୍ଷତାର ସମାଚାର ପ୍ରଚାରିତ କରୁଥିବେ। ତୁମେ କହିବ ଭଗବାନ ଆସିଗଲେ, ଭଗବାନ ଆସିଗଲେ। ଏହାକୁ ସମସ୍ତେ ସାଧାରଣ କଥା ମନେ କରୁଛନ୍ତି, କିନ୍ତୁ ତୁମ ତରଫରୁ ଅନ୍ୟମାନେ କୁହନ୍ତୁ, ବଡ଼ ବଡ଼ ପଦାଧିକାରୀମାନେ କୁହନ୍ତୁ, ପ୍ରଥମେ ତୁମମାନଙ୍କୁ ଶକ୍ତି ରୂପରେ ପ୍ରତ୍ୟକ୍ଷ କରନ୍ତୁ। ଯେତେବେଳେ ଶକ୍ତିମାନେ ପ୍ରତ୍ୟକ୍ଷ ହୋଇଯିବେ, ତେବେ ଶିବ ବାବା ଆପେ ଆପେ ପ୍ରତ୍ୟକ୍ଷ ହୋଇଯିବେ। ଆଚ୍ଛା, ଓମ୍ ଶାନ୍ତି। ବରଦାନ, ଯୋଗ କରିବା ଏବଂ କରାଇବାର ଯୋଗ୍ୟତା ସହିତ ପ୍ରୟୋଗୀ ଆତ୍ମା ହୁଅ। ବାପଦାଦା ଦେଖୁଛନ୍ତି ପିଲାମାନେ ଯୋଗ କରିବାରେ ଏବଂ କରାଇବାରେ ପ୍ରବୀଣ ଅଟନ୍ତି। ତେଣୁ ଯେପରି ଯୋଗ କରିବାରେ ଏବଂ କରାଇବାରେ ପ୍ରବୀଣ ଅଟ, ସେହିପରି ପ୍ରୟୋଗ କରିବାରେ ମଧ୍ୟ ଯୋଗ୍ୟ ହୁଅ ଏବଂ କରାଅ। ତେବେ ଯୋଗର ପ୍ରୟୋଗୀ ଜୀବନର ଆବଶ୍ୟକତା ରହିଛି। ସର୍ବପ୍ରଥମେ ଚେକ୍ କର ଯେ ନିଜର ସଂସ୍କାର ପରିବର୍ତ୍ତନ କରିବାରେ କେତେ ଦୂର ପ୍ରୟୋଗୀ ହୋଇଛି, କାହିଁକି ନା ଶ୍ରେଷ୍ଠ ସଂସ୍କାର ହିଁ ଶ୍ରେଷ୍ଠ ସଂସାରର ନିର୍ମାଣର ମୂଳଦୁଆ। ଯଦି ମୂଳଦୁଆ ମଜବୁତ, ତେବେ ଅନ୍ୟ ସବୁ କଥା ନିଶ୍ଚିତ ମଜବୁତ ହେବ। ସ୍ଲୋଗାନ, ଅନୁଭବୀ ଆତ୍ମାମାନେ କେବେ ହେଲେ ବାତାବରଣ ବା ସଙ୍ଗର ରଙ୍ଗର ପ୍ରଭାବରେ ଆସିପାରିବେ ନାହିଁ। ଓମ୍ ଶାନ୍ତି।